ଗାଁ ଗହଳିରେ ଚକୁଳିଆ ପଣ୍ଡା ବୈଶାଖ ମାସରେ, କାର୍ତ୍ତିକ ମାସରେ ଆସନ୍ତି କାହିଁକି ନା ଗୋଟେ ଜନ ସଚେତନ। ବର୍ଣ୍ଣ ହେଲା ଚାରି, ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର। ଚାରି ବର୍ଣ୍ଣର ସତୀଶ ପାଠକର ଗୁରୁ ହେଲେ ପ୍ରଥମ ସ୍ଥାନ ପାଇଛନ୍ତି ବ୍ରାହ୍ମଣ ପଣ୍ଡା ପୁଅ। ମାର୍ଗ ଦର୍ଶାଇବା ପାଇଁ ଜନସମାଜକୁ ଗାଁ ଗାଁରେ ସମସ୍ତଙ୍କୁ ସଚେତନ କରିବା ପାଇଁ ସତୀୟ ଧର୍ମ ପଥ ଦେଇ ଯିବେ, ସନାତନ ଧର୍ମର କାର୍ଯ୍ୟ କୌଶଳୀ ଦେଇ ଚଳିଲେ ସଂସାରରେ ଧର୍ମ ସଂସ୍ଥାପନା ହବ, ଭାରତ ଶାନ୍ତିରେ ଚାଲିବ। ଏଇ ନେଇ ଆମର ପରମ୍ପରା ରହିଛି, ଗାଁ ଗହଳି ପରମ୍ପରା।
ଭର୍ତ୍ତା ହବ ଆଉ
ନା ସେ ଯୋଉ ଗାଉଲି ପ୍ରବାଦଟି ସେ ଗାଆନ୍ତି, ତା ଦେହରେ କିଛି ସେ ରୂଢିରେ କିଛି ରହସ୍ୟ ରହିଛି, କିଛି ତତ୍ତ୍ୱ ଅଛି, ଯୋଉ ତତ୍ତ୍ୱର ମର୍ମଟାକୁ ସେ ଘରେ ଘରେ ଗାଁ ଗାଁରେ ବୁଲନ୍ତି। କେବଳ ବିଖ୍ୟାତା ତାଙ୍କର ଧର୍ମ ଭିକ୍ଷା ନବା ବାହାନା, କିନ୍ତୁ ଜନସମାଜକୁ ସଚେତନ କରିବା ପାଇଁ ଭାରତର ସମ୍ବିଧାନ, ସନାତନ ଧର୍ମର କାର୍ଯ୍ୟକୌଶଳୀ ନୀତି ନିୟମ ନେଇ ଯିବା ପାଇଁ ସେମାନଙ୍କର ହଉଛି ଗୋଟେ ଧାରା।
ମୂଳାଧାର।